ତମେ ତାକୁ ଅପେକ୍ଷା କରୁଛ, ସେଇଟା ଠିକ।
ଏଇଠି ଜାଗା ଦେଖିକି ମୋ ଭଉଣୀ ପୁରା ଉଠେଇଛି।
ତମ ମୁହଁରେ ଲାଜ ନାହିଁ ବୋଲି ତମେ ସେଇଟାକୁ ଅପେକ୍ଷା କରୁଛ। ଅନ୍ୟ କିଏ ହେଇଥିଲେ ସେଇଟାକୁ ଶୁଣିଥିଲେ ସାରନ୍ତାନି।
One, two, three. One, two, three. Let's go.
ଦେଖଲୁ ଦେଖଲୁ, ଠାକୁରଟା ଖୋଲ। ରେଡି ରେଡି, ହଁ ହଁ, ବସ, ପାରବୁନ।
One, two, three. One, two, three. Let's go.
ବାପୁ ସାମନ୍ତ, ଆପଣ ଯୋଉଠି ଅଛନ୍ତି ଭୋଗ ଘର ଚାବିଟିକୁ ଖୋଲନ୍ତୁ। ଭାଇମାନେ ଟିକେ ପଛେଇ ଯାଆନ୍ତୁ।
ଟିକେ ଅଛି।
ଭାଇମାନେ ପଛେଇ ଯାଆନ୍ତୁ ଟିକେ। ସେଠି ପାଖରେ ଛିଡ଼ା ହୁଅନ୍ତୁ, ଟିକେ ଦୂରେଇ ଯାଆନ୍ତୁ। ଭାଇମାନେ ସେଠି ପଳେଇ ଯାଆନ୍ତୁ ଟିକେ।
ଘୁଞ୍ଚ, ଦେଖାଉନି।
କାନ ଝାଇଁ ଝାଇଁ କରି ପକେଇଲା। କାଇଁ ଧ୍ୱଂସ କରି ପକାଇଲା। ଆଜ୍ଞା।
କାନ ଫାନ ଫଟେଇ ଦବ ପୁରା। କାନ ସାଇଡ କରି ରଖନି, କାନ କାଟେ କର। ସେଇ ମଝିକୁ ଫିଙ୍ଗି ଦିଅନି, ସେଇ କଡ଼କୁ ପୁରା ଦୂରକୁ ଫିଙ୍ଗି ଦିଅ, ସେ କଡ଼କୁ ପୁରା ଦୂରକୁ ଫିଙ୍ଗି ଦିଅ, ସେ କଡ଼କୁ।
ଏଇଟା ଗୋଟେ ଦୂର ଫିଙ୍ଗ। ହଁ, ସେପଟୁ ଫିଙ୍ଗ।
ହଁ, ଠିକ ଜାଗାରେ ପକେଇ।
ପଙ୍କ କାଢି ଦଉଛି। ପଙ୍କ କାଢ।
ତ।
ବେଧଟାକୁ କହିଲା ବେଳକୁ ଦୂରକୁ ଫିଙ୍ଗ।
ସରି।
ଏଇଟାର ମୋ ମାମୁଁ ହାତ ଯାଇଛି। ଏଇ ବମରେ ମୋ ମାମୁଁ ହାତ ଯାଇଛି। ସମସ୍ତଙ୍କ ହାତ ଥରୁଥିଲା ଏଇ ଜିନିଷ ଲଗେଇଲା ବେଳକୁ। ତାକୁ ଆହୁରି କହୁଛି।
ମାନେ ମୁଁ ଜାଣିପାରୁନି ଏତେ ଏନର୍ଜି ଆସିଲା କେଉଁଠୁ ଏମାନଙ୍କର। ମାନେ ଏତେ ଏନର୍ଜି ଦେଲେ ଯେ ମାନେ ମାନିତେ ପଡିବ। ବୋଲ ଜୟ।
ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କରିପାରୁନ ତାହେଲେ ଆରାମସେ। ତାପରେ ଷ୍ଟାଣ୍ଡ ନେଇ ଆସ, ଦେଖି ବାସ୍ ରଖିଦିଅ ଭାଇ ହଲେ ଘରେ।
ମା ହଉଛି ମାଟି। ଦର୍ଶକ ବନ୍ଧୁ, ଜୀବନରେ ସମସ୍ତଙ୍କ ଋଣ ସୁଝି ହୁଏ, ହେଲେ କେବେ ବାପା ମାଙ୍କ ଋଣ ସୁଝି ହୁଏ ନାହିଁ। ଦର୍ଶକ ବନ୍ଧୁ, ସେ ମାଙ୍କ ଉପରେ ରଖିଥିବା ଆଧାରିତ ଭଜନ ଗୀତଟି, ସେ ଘଟଗାଁ ମା ତାରିଣୀଙ୍କ ଉଦ୍ଦେଶ୍ୟରେ ଭକ୍ତିମୂଳକ ଭଜନ ଗୀତଟି, ତାରୁଛୁ ବଳି ତାରିଣୀ ତୁହି। ଏଇ ଗୀତ ଗାଉଛନ୍ତି ଆମର ସୁନାମଧନ୍ୟ ଗଣଶିଳ୍ପୀ ମିଷ୍ଟର ଋଷି, ତାରୁଛୁ ବଳି ତାରିଣୀ ତୁହି।
ନା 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 ନା, ଜାତୀୟ ରକ୍ଷା ହୁଏନି। ଉଠ ଉଠ, ଜାତୀୟ ଗୀତରେ କେହି ବସିବନି। ନା, କୌଣସି ଜାତୀୟ ଉଠିଲେ ବସି ଜାତୀୟ ନା, ଜନଗଣ ଜାତୀୟ ଗୀତରେ କେହି ବସିପାରିବନି, ଠିଆ ହେଇଥାଅ। ନା, ସେ ଜାତୀୟ ଗୀତ ମାନେ ଠିଆ ହୁଅନି।
ମଣିଆ ମଉସା ଅଭିନୟରେ ମୁଗ୍ଧ ହୋଇ ମିଷ୍ଟର ବଣ୍ଟି ଶେଠ ମଣ୍ଡଳ 10 ଟଙ୍କା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଜାଣିନି।
ମୁଁ କିନ୍ତୁ ଜାଣିଛି।
କଣ ଜାଣିଛ
ତୁ ମୋ ଭଉଣୀ ଆଉ ମୁଁ ତୋ ଭାଇ। ତୁ ଯୋଉ ମୋର ଉପକାର କରିଛୁ, ସବୁଦିନ ପାଇଁ ତୁ ମୋ ଛାତିରେ ରହିଯାଇଛୁ, ରହିଛୁ, ରହିଥିବୁ ତୁ ମୋ ଛାତିରେ।
ତମେ କାନ୍ଦୁଛ?
ସବୁ ପଥର ମୂର୍ତ୍ତି ହୁଅନ୍ତି ଲୋ ବୋଉ। ତୁ ହାତୁଡ଼ି ନିଆଁ ଧରି ଏ ପଥରଟାକୁ ଏମିତି ଖୋଳି ପକେଇଲୁ ଯେ ସବୁଦିନ ପାଇଁ ଏ ପଥରଟା ମୂର୍ତ୍ତି ସାଜିଗଲା। ମୋ ବାପା ଡାକୁଥିଲା ପଞ୍ଚୁ, ମା ଡାକୁଥିଲା ମା। ମୁଁ ରାଗିଗଲା ପଞ୍ଚୁ, ଶାନ୍ତ ହେଲେ ରାମ। ମୁଁ ଶପଥ କରି କହୁଛି, ଆଜିଠାରୁ ମୁଁ ଭଲ ମଣିଷ ହେବି, ଭଲ ମଣିଷ ହେବି, ମୁଁ ଭଲ ମଣିଷ ହେବି।
ଭାଇ, କହୁଛ ଆଜିଠାରୁ ଭଲ ମଣିଷ ହେଇଯିବ?
ଆଉ?
ମୁଁ ବହୁତ ଖୁସି ଭାଇ, ମାନେ ବହୁତ ଖୁସି। ମୋ ଭାଇ ଭଲ ମଣିଷ ହେଇଯିବ, ମୁଁ ବହୁତ ଖୁସି।
କଣ ହେଇଛି?
ମୁଁ ମା ହବାକୁ ଯାଉଛି।
ମୁଁ ଆଜି ବହୁତ ଖୁସି, ମୋ ଭଉଣୀ ମା ହେବାକୁ ଯାଉଛି। ଏ ଭଉଣୀ, ଏ ତୁ ବ୍ୟସ୍ତ ହେଲା, ମୁଁ ତତେ ବର୍ତ୍ତମାନ ନେଇ ତୋ ସ୍ୱାମୀଙ୍କ ପାଖକୁ ଛାଡ଼ି ଆସିବି। ଯା ମୋ ସହିତ।
କିନ୍ତୁ ଭାଇ।
କାହାକୁ ନା ଦରକାର ପଡ଼ିଲେ ତୋ ପାଇଁ ତୋ ସ୍ୱାମୀଙ୍କ ଗୋଡ଼ ଧରିବାକୁ ବି ମୁଁ ପଛେଇବି। କାହିଁକି ଜାଣିଛୁ? ତୁ ପରା ମୋ ଭଉଣୀ।
ନୀଳ, ନୀଳ, ଆରେ ନୀଳ, ତୁ ଏଇଠି ବସିକି ମୁଠେଇଛୁ? ମୁଁ ତତେ କେତେ ଆଡ଼େ ଖୋଜି ଆସିଲିଣି। ଆରେ କଣ ହେଇଛି, ଏମିତି ମନ ଦୁଃଖ କରି ଘର ଭିତରେ ବସିଛୁ? ତୋ ବାପା ମରିଯାଇଛି ନା ତୋ ମା ମରିଯାଇଛି ବା? ନା ତତେ କଣ ମାଇକିନି ଅଭାବ ନା ସେ ଲକ୍ଷ୍ମୀ ନାଁଟାକୁ ପୁରା ମୁଠେଇ କରି ବଇଛୁ ଆଉ।
ଭାଇନା,
କଣ କରିବୁ?
ମୋ ମନ କହୁଛି ମୋ ଲକ୍ଷ୍ମୀ ନିଶ୍ଚୟ ଫେରିବ।
ହଁ,
ସେ ବିଶ୍ୱାସ ଭରସା ତା ଉପରେ ମୋର ଅଛି।
ତମ ମନ କୋଉଦିନ ଭୁଲ କହିଥିଲେ ନା ଆଜି ଭୁଲ କହିବ?
ପ୍ରିୟା,
ମୁଁ ତମ ଦୁଃଖରେ ସାଥୀ ହେବାକୁ ଚାହୁଁଛି, ସେଇଟା ଭୁଲ। ମୋ ଭାଇ ତମ ପାଖକୁ ପ୍ରସ୍ତାବ ନେଇ ଆସିଛନ୍ତି, ସେଇଟା ବି ଭୁଲ।
ପ୍ରିୟା,
ତମ ସ୍ତ୍ରୀ ଗୋଟେ ହାଡି ସହିତ ଚାଲିଯିବା ପରେ ତମେ ତାକୁ ଅପେକ୍ଷା କରୁଛ, ସେଇଟା ଠିକ।
ଠିକ ଜାଗା ଦେଖିକି ମୋ ଭଉଣୀ ପୁରା ମୁଠେଇଛି।
ତମ ମୁହଁରେ ଲାଜ ନାହିଁ ବୋଲି ତମେ ସେଇଟାକୁ ଅପେକ୍ଷା କରୁଛ। ଅନ୍ୟ କେହି ହେଇଥିଲେ ସେଇଟାକୁ ଶୁଣିକି ବି ସାରନ୍ତାନି।
ପ୍ରିୟା,
ଆରେ ଏବେ ବି ସମୟ ଗଡ଼ି ଯାଇନି ବା। ଯା, ବାରିକକୁ ଡାକି ନଣ୍ଡା ହେଇ ପଡ଼ିବୁ ଯା।
ଭାଇନା,
ଅବଶ୍ୟ କଥା ତତେ ଖରାପ ଲାଗୁଥିବ, ହେଲେ ତା ଛଡା ଆଉ କିଛି ଉପାୟ ନାହିଁ। ବାରିକ ଥରେ 365 ବ୍ଲେଡ ପକେଇକି ରାମ୍ପି ସାରିଲା ପରେ ତୁ ବି ଉପକାର ପାଇଯିବୁ। ଆଉ ଏକରେ ତୋର ପ୍ରାୟଶ୍ଚିତ ହେଇଯିବ, ଆଉ ଦୁଇରେ ତୋ ସ୍ତ୍ରୀକି ପଳାଏ ବାଳ ମିଳିବ, ବାଳ ମିଳିବ, ବାଳ।
ଭାଇନା, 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 ଚୁପ୍ କର, ଚୁପ୍ କର କହୁଛି। ମୋ ବିପଦ ବେଳରେ ମତେ ସାହସ ନ ଦେଇ ମତେ ଉପହାସ କରିବାକୁ ଚାଲି ଆସିଛ। ବରଂ ଭଲ ହବ ଯେତେ ଶୀଘ୍ର ପାରୁଛ ତମ ଭଉଣୀକୁ ନେଇ ଏଠୁ ଚାଲିଯାଅ।
ମୁଁ ଜାଣିଥିଲି ତମେ ନିଶ୍ଚୟ ଏଇ କଥା କହିବ, ତଥାପି ମୁଁ ଅପେକ୍ଷା କରିବି।
ଏ ପ୍ରିୟା, ମୁଁ କିନ୍ତୁ ଆଉ କାହାକୁ ଅପେକ୍ଷା କରିଛି। ମୋ ମନ କହୁଛି ମୋ ଲକ୍ଷ୍ମୀ ନିଶ୍ଚୟ ଫେରିବ। ସେ ବିଶ୍ୱାସ ଭରସା ତା ଉପରେ ମୋର ଅଛି।
ତମ ସ୍ତ୍ରୀ ତମ ବିଶ୍ୱାସରେ ବିଷ ମିଶେଇ ସାରିଛି।
ପ୍ରିୟା,
ତମେ ଯାହାକୁ ସିନ୍ଦୁର ପିନ୍ଧେଇଥିଲ ସେଇଟା ଗୋଟେ କଳଙ୍କିନୀ।
ପ୍ରିୟା,
ବଦନାମ ମସ୍ତିରେ ସେ ଦେହ ବେପାର କରୁନି।
ହୁସିଆର କରିଦଉଛି, ମୋ ଲକ୍ଷ୍ମୀ ନାଁର ପଦେ କିଛି କହିଲେ ତମ ଜିଭଟାକୁ ମୁଁ ଉପାଡ଼ି ଦେବି।
ଧନ୍ୟବାଦ ନୀଳମଣି ବାବୁ, ଧନ୍ୟବାଦ। ଏତେ ପରେ ତମ ସ୍ତ୍ରୀକୁ ଭଲ ପାଉଛ, ସେଥିପାଇଁ ଆଉ ଥରେ ଧନ୍ୟବାଦ। ଗଲାବେଳେ ମୁଁ ତୁମକୁ କହିଦେଇ ଯାଉଛି, ଝରକା କବାଟ ସବୁ ଖୋଲା ରଖିଥାଅ। ତମ ସ୍ତ୍ରୀ ଲକ୍ଷ୍ମୀ ନିଶ୍ଚୟ ଆସିବ, ନିଶ୍ଚୟ।
ପ୍ରିୟା, ପ୍ରିୟା, ଚାଲିଯାଅ, ସମସ୍ତେ ଚାଲିଯାଅ। ତମମାନଙ୍କର ଅଙ୍କ ଭୁଲ ହେଇପାରେ, କିନ୍ତୁ ଏ ନୀଳମଣି ପଣ୍ଡାର ବିଶ୍ୱାସ, ମୋ ଲକ୍ଷ୍ମୀ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ସେ।
ଆରେ ନୀଳ, ତୁଇ ଏଇଠି ଠିଆ ହେଇକି ମୁଠେଇଛୁ?
ଭାଇନା,
ଯା ଯା, ଦେଖିବୁ ଯା, ଗାଁ ଦାଣ୍ଡରେ ମେଢ ଅଛି ରେ ମେଢ।
ହଁ,
ଆରେ କିଛି ବୁଝିପାରିଲୁ? ଆରେ ତୋ ସ୍ତ୍ରୀ ଲକ୍ଷ୍ମୀ ବା ଗାଁ ଦାଣ୍ଡରେ ଦୁର୍ଗା ମେଢ ଭଳି ଠିଆ ହେଇକି ଦେଖିବୁ ଯା।
ହଁ,
ଯା, ବନ୍ଦାପନା କରି ତାକୁ ଭିତରକୁ ନେଇ ଆସିବୁ ଯା।
କଣ କହିଲ ଭାଇନା? ମୋ ଲକ୍ଷ୍ମୀ ଫେରି ଆସିଛି?
ହଁ ବା, ନିଜେ ଦେଖିଲି।
ତମେ ସତ କହୁଛ? ଭାଇନା, ମୁଁ କହୁନଥିଲି ମୋ ଲକ୍ଷ୍ମୀ ନିଶ୍ଚୟ ଫେରି ଆସିବ। ଭାଇନା, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି। ଏଇଠି ଥାଅ ତମେ। ଲକ୍ଷ୍ମୀ, ଏଇ ତମେ ସତରେ ଫେରି ଆସିଛ? ଦେଖ ଭାଇନା, ମୋ ଲକ୍ଷ୍ମୀ ଫେରି ଆସିଛି। ମୁଁ କହୁନଥିଲି ମୋ ଲକ୍ଷ୍ମୀ ନିଶ୍ଚୟ ଫେରି ଆସିବ।
ଏଇ, ମୁଁ ଦେଖୁଛି ଖୁସିରେ ତମ ପାଦ ତଳେ ଲାଗୁନି।
ଏ ଲକ୍ଷ୍ମୀ, ତମେ ଯୋଉ ଦିନଠୁ ଏ ଘରୁ ଚାଲି ଯାଇଥିଲ, ସେଇ ଦିନଠୁ ଏ ଘରର ହସ ଖୁସି ସବୁ ଚାଲି ଯାଇଥିଲା। ହେଲେ ଆଜି ତମେ ଫେରି ଆସିଛ, ଏ ଘରର ହସ ଖୁସି ସବୁ ଫେରି ଆସିଛି।
ଆଉ ଗୋଟେ ଖୁସି ଖବର ଶୁଣିଲେ ତମେ ପୁରା ପାଗଳ ହେଇଯିବ।
କଣ ସେ ଖୁସି ଖବର?
ମୁଁ ମୁଁ
ମାନେ
କଣ ମୋ କିଲୋ ସେ ଶାଢୀ ଗୁଡାକ ଦାନ୍ତ ସବୁ ଛିଣ୍ଡେଇ ପକେଇବୁ ନା କଣ? ଆରେ ଖୁସି ଖବର ସବୁ ବାସି ହେଇଛି ବୋଲି ଯାହା ସବୁ ପେଟ ଭିତରେ ରଖିଛୁ, ଆରେ ଓକାଳି ପକା, ଓକାଳି ପକା, ଓକାଳି ପକା।
ଏ ଲକ୍ଷ୍ମୀ, ତମେ କଣ କହିବାକୁ ଚାହୁଁଛ କୁହ।
ମୁଁ ତମ ପିଲାର ମା ହବାକୁ ଯାଉଛି। ଯାହାକୁ ଆମେ ଏତେ ଦିନ ଧରି ଅପେକ୍ଷା କରିଥିଲେ, ସିଏ ଆଜି ମୋ ଗର୍ଭରେ ପଡୁଛି।
ଇରେ ହେଇରେ, ତୁ ତାହେଲେ କେଇଟା ମାସ ଭିତରେ ଗର୍ଭବତୀ ହେଇ ଫେରିଛୁ? ଆରେ ନୀଳ, ଆଉ ଠିଆ ହେଲୁ କାହିଁକି? ଯା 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 ଯା, ପାଖ ଦୋକାନକୁ ଯାଇ ବଡ ବଡ ମିଠା ଆଣି ଏ ଗାଁ ସାରା ଲୋକକୁ ବାଣ୍ଟିବୁ, ଯା।
ଚୁପ କର, ଚୁପ କର କହୁଛି। ମୋ ସ୍ତ୍ରୀ ଲକ୍ଷ୍ମୀ ତୁଳସୀ ଭଳି ସତୀ। ମାସେ 10 ଦିନ କଣ, ଯଦି ହଜାର ଦିନ ରୁହେ, ତଥାପି ମୁଁ କହିବି ମୋ ସ୍ତ୍ରୀ ତୁଳସୀ ଭଳି ସତୀ, ଗଙ୍ଗା ଜଳ ଭଳି ସେ ପବିତ୍ର।
ଯଦି ତୋ ସ୍ତ୍ରୀ ଗଙ୍ଗା ଜଳ ଭଳି ପବିତ୍ର, ଯା ନେଇଯା, ଘର ଭିତରକୁ ନେଇଯା, ମାନ ଖଟୁଲା ସଜେଇ ତାକୁ ପୂଜା କରିବୁ, ଯା।
ମାନ ଖଟୁଳି କି ମନ୍ଦିର ନୁହଁ, ମୋ ସ୍ତ୍ରୀକୁ ମୁଁ ମୋ ହୃଦୟ ସିଂହାସନରେ ବସେଇବି।
ଏଇ ମୋ ଉପରେ ତମର ଏତେ ବିଶ୍ୱାସ?
ଏ ଲକ୍ଷ୍ମୀ, ତମେ କାଲି ମୋ ଛାତି ଭିତରେ ଥିଲ, ଆଜି ବି ମୋ ଛାତି ଭିତରେ ଅଛ, ରହିଛ, ରହିଥିବ ମୋ ଛାତିରେ। ଆସ ଲକ୍ଷ୍ମୀ, ଘର ଭିତରକୁ ଆସ। ଆରେ ଆସ।
ଏକ୍ସକ୍ୟୁଜ ମି ନୀଳମଣି ବାବୁ।
ଏସପି ସାହେବ, ଆପଣ?
ମୁଁ ଆପଣଙ୍କର ଦୁଃଖଦ ଖବର ଶୁଣିବାକୁ ଆସିଛି। ଆପଣଙ୍କ ସ୍ତ୍ରୀ ଆଉ କେବେ ବି ଆପଣଙ୍କ ପାଖକୁ ଫେରିବନି।
ଏସପି ସାହେବ, ମୋ ସ୍ତ୍ରୀ ମୋ ପାଖକୁ ଫେରି ଆସିଛି। ଏଇ ଦେଖନ୍ତୁ, ମୋ ସ୍ତ୍ରୀ ଆପଣଙ୍କ ସାମ୍ନାରେ ଛିଡା ହେଇଛି।
ଏଇ ଆପଣଙ୍କ ସ୍ତ୍ରୀ?
ହଁ, ଇଏ ମୋ ସ୍ତ୍ରୀ ଲକ୍ଷ୍ମୀ।
ଯୋଉ ପାଦଟା ହୋଟେଲକୁ ଯାଇଥିଲା, ସେ ପାଦଟା ଘର ଭିତରକୁ ଯାଇପାରିବ।
ଆପଣ କାହା କଥା କହୁଛନ୍ତି?
ଆପଣଙ୍କ ସ୍ତ୍ରୀ କଥା କହୁଛି। ପଚାରନ୍ତୁ ଆପଣ।
ଆଚ୍ଛା, ନାଚ ଟିକେ କମୁଛି କି ଭାଇ? ଏଇଠି ଟିକେ ବାଟ ଦେବ ମତେ, ଏଇଠି ବାଟ ଦେବ, ଏଇଠି ସିଧା ବାଟ ଦିଅ। ମୁଁ ତଳକୁ ଯିବି, ତଳକୁ ଯିବି। ଟିକେ ସାଇଡ୍, ଏଇଠି ସମସ୍ତେ।
ରେଡି? ମୁଁ ଟିକେ ପାଖକୁ ଯାଉନି ବୋଲି ମତେ ଏବେ ଟିକେ ଜୋଶ ଲାଗୁନି।
ଭାଇ ଶୁଣନ୍ତୁ, ଏଇ ଗୀତଟାକୁ କୋଉଠି ଷ୍ଟେଜରେ ହଁ, ଗୀତଟା ପ୍ଲେ କରିଦବା। ହଁ, ଠିକ।
ହାତ ସେଇଠି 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 ଧୀରେ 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 ହାତ ଯୋଡ଼ି। ହଁ, ଆମ କ୍ୟାମେରା କେ।
Download from djnmusic.in. djnmusic.in. DJN Music.
Susobhan Mix.